ମନିପର୍ସ ଫେରସ୍ତକୁ ନେଇ ବାରିପଦା ସହରରେ ଘଟିଯାଇଛି ବୀଭତ୍ସ ହତ୍ୟାକାଣ୍ଡ। ଗୋଷ୍ଠୀବଦ୍ଧ ଭାବେ ଜଣେ ଯୁବକଙ୍କୁ କରାଯାଇଛି ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ସୁନଗଡ଼ିଆ ସ୍ଥିତ ଟିବି ହସ୍ପିଟାଲ ସମ୍ମୁଖରେ। ସୂଚନା ମୁତାବକ, ସ୍ଥାନୀୟ ବାସିନ୍ଦା ରାମଚନ୍ଦ୍ର ମୁଖୀ ଏକ ମନିପର୍ସ ପାଇଥିଲେ, ଯେଉଁଥିରେ କି 550 ଟଙ୍କା ଥିଲା। ପରେ ସେ ପର୍ସ ସ୍ଥାନୀୟ ଲୋକର ହୋଇଥିବା ଜାଣିପାରି ତାଙ୍କୁ ପର୍ସ ଫେରାଇଥିଲେ ମଧ୍ୟ ସେ ବ୍ୟକ୍ତି ଜଣକ 1350 ଟଙ୍କା ଥିବାର ଦାବି କରିବା ସହ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ମଦ୍ୟପ ଯୁବକ ଓ କିଛି ମହିଳା ରାମଚନ୍ଦ୍ରଙ୍କ ପରିବାର ଲୋକଙ୍କୁ ମାଡ଼ ମାରିବା ସହ ଦୁଇ ମହିଳା ଓ ଜଣେ ପୁରୁଷଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ମୃତ ରାମଚନ୍ଦ୍ର ମୁଖୀଙ୍କୁ ଏକ ନିର୍ଜନ ସ୍ଥାନରେ କିଛି ନିଶାସକ୍ତ ଯୁବକ ବୀଭତ୍ସ ଭାବେ ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାରବର୍ଗ ବାରିପଦା ଥାନାରେ ଆସି ନ୍ୟାୟ ଦାବିରେ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ବାରିପଦା ଟାଉନ ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ତେବେ ପୋଲିସ ହତ୍ୟା ଘଟଣାରେ ସମ୍ପୃକ୍ତ କିଛି ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ସେ ଭାଇମାନେ ଗାଧେଇକି ଆସିଥିଲେ। ସେଇଠି ଗୋଟେ ଜାଗାରେ ସେ ଗଣ୍ଡଗୋଳ କି ଯାହା ଗୋଟେ ହେଇଥିଲା ଘଟଣା, ସେଇଠି ସେମାନେ ପର୍ସ କୁଡ଼େଇ ପାଇଥିଲେ। ସେ ପର୍ସରେ ଥିଲା 550 ଟଙ୍କା। ସେ ପର୍ସଟି ଯଦି ପାଇଥିଲେ, ଘରକୁ ଆସିଥିଲେ। ଯାହାର ପର୍ସ, ତା ଭାଇମାନେ ଆସିକି କହିଲେ ଯେ ଆଉ ତୁମ ଛୁଆମାନେ ଆମର ପର୍ସ କୁଡ଼େଇଛନ୍ତି। ତାପରେ ମୋ ମା କହିଲେ ଯେ ଆଉ ଯାହାର ପର୍ସ ପାଇଛ ତାଙ୍କର ଦେଇଦିଅ ଯା, ଫେରେଇ ଦିଅ ଯା। ଫେରେଇତେ ଯାଇଥିଲେ ସେମାନେ। ସେମାନେ କହିଲେ ଆମର 1350 ଟଙ୍କା ଥିଲା, 500 ଟଙ୍କା ଥିଲା। ସେଇଠୁ ସେମାନେ ଯୁକ୍ତିତର୍କ ହେଇଥିଲେ। ତାପରେ ଆମ ଛୁଆମାନେ ସବୁ ଘରକୁ ଆସିଥିଲେ, ବୁଝେଇ ବୁଝାଇକି ଟାଣିକି ନେଇ ଆଣିଥିଲେ। ତାପରେ ସେମାନେ ଟାଙ୍ଗି ଫାଙ୍ଗି ଧରିକି ଆସିଥିଲେ। ସେମାନେ ଟାଙ୍ଗି ଫାଙ୍ଗି ଧରିକି ଆସିଥିଲେ। ଆମେ ବୁଝେଇଲୁ ଯେ ଭାଇ, ଯାହା ହେଇଛି ହେଇଛି, ଆମେ ତୁମ ପଇସା ବି ଦେଇଦେଉଛେ, ତୁମ ପର୍ସ ବି ଦେଇଦେଉଛେ, ଆଉ ତୁମ ଗୋଡ଼ ହାତ ପଡ଼ୁଛେ, ପଳେଇ ଯାଅ। ସେମାନେ ପଳେଇ ଗଲେ। ଫେର ରିଟର୍ନ ସେମାନେ ଘୁରି ଆସିକି ଆଟାକ୍ କଲେ। ତାପରେ ପୁଲିସ ଭାଇମାନଙ୍କୁ ଡାକିଲେ, ଲେଟ୍ରେ ଗଲେ। ତାପରେ ମୁଁ ଯାଇଥିଲି ମୋ ଶଳାମାନଙ୍କୁ ଖୋଜିବା ପାଇଁ। ଫେରିଲା ବେଳେ ସେମାନେ ତିନି ଜଣ ଯାଉଥିଲେ, ମୋ ଉପରକୁ ଠେଙ୍ଗାରେ ଆଟାକ୍ କରୁଛନ୍ତି। ପୁଲିସ ଭାଇମାନେ କିଛି ଦୂର ରାସ୍ତାରେ ଅଛନ୍ତି। ସେମାନେ ଦୌଡ଼ିକି ଆସିବା ଜାଗାରେ ସେମାନେ ଚାଲି ଚାଲି ଆସୁଛନ୍ତି, ସେମାନଙ୍କୁ ଧରି ପାରୁନାହାନ୍ତି।
ତ ସେମାନେ ସେଠି ଘରେ ଝଗଡ଼ା ହଉଥିଲା। ମୋ ସ୍ୱାମୀ ଆସିକି ପଚାରୁଥିଲେ। ତାପରେ ମୋ ସ୍ୱାମୀକୁ ମାଡ଼ ମାରିଛନ୍ତି।
ପଚାରିଲା ବେଳକୁ ମାଡ଼?
ହଁ।
କିଏ କିଏ ମାରିଛନ୍ତି?
20-25 ଜଣ ଥିଲେ ସେମାନେ।
Bureau report, NNS Odia.